Jay Jagannath. Hello friends, welcome to my channel. ଆଜି ଆମେ ପ୍ରସ୍ତୁତ କରିବା କଖାରୁ ଫୁଲ ଚଡ଼ଚଡ଼ି। ତା ପାଇଁ ଦରକାର ହେଉଥିବା ସାମଗ୍ରୀ ହେଉଛି କଖାରୁ ଫୁଲ, ଯେଉଁଟାକି ମୁଁ ବିନା ନାଡ଼ବାଲା ନେଇଛି। ମୁଁ ଏଠି 4 ବିଡ଼ା କଖାରୁ ଫୁଲ ନେଇଛି। ଟମାଟୋକୁ ଛୋଟ ଛୋଟ କାଟିକି ନେଇଛି। ସୋରିଷ ତେଲ, ଛୋଟ ଛୋଟ କଟା କଞ୍ଚା ଲଙ୍କା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ବେସର, ସୋରିଷ, ଜିରା ଏବଂ କଞ୍ଚା ଲଙ୍କାକୁ ବାଟିକି ରଖିଛି, ଅଳ୍ପ ପାଣି। ଚାଲନ୍ତୁ ପ୍ରସ୍ତୁତ କରିବା କଖାରୁ ଫୁଲ ଚଡ଼ଚଡ଼ି। ପ୍ରଥମେ ଆମେ କଖାରୁ ଫୁଲକୁ ବାଛି ନେବା। ପ୍ରଥମେ ତାର ବୃନ୍ତକୁ ଆମେ କାଢ଼ି ନେବା। ଏବେ ଆମେ ଦୁଇ ପ୍ରକାରରେ କଖାରୁ ଫୁଲ ଡେମ୍ଫକୁ କଖାରୁ ଫୁଲରୁ ଅଲଗା କରିବା। ପ୍ରଥମରେ କଖାରୁ ଡେମ୍ଫକୁ ଟିକେ ମୋଡ଼ି କଖାରୁ ଫୁଲରୁ ଅଲଗା କରିଦେବା। ଦ୍ୱିତୀୟରେ ଆମେ କଖାରୁ ଫୁଲର ତଳ ଆଡ଼ୁ ଟିକେ ଛିଣ୍ଡେଇ ତାକୁ ଗୋଲ ଗୋଲ କରିକି ପୁରା କଖାରୁ ଫୁଲକୁ ଡେମ୍ଫରୁ ଅଲଗା କରିଦେବା। ଏବେ ଡେମ୍ଫରେ ଲାଗିଥିବା ପରାଗଡାଙ୍ଗକୁ ଆମେ ବାହାର କରିଦେବା। ଏବେ ଆମେ ଡେମ୍ଫକୁ ଛୋଟ ଛୋଟ ଖଣ୍ଡ କରିଦେବା ଏବଂ ଟିକେ ଦେଖିଦେବା, କାଳେ ପୋକ ବି ଥାଇପାରେ। ଏବେ ଆମେ କଖାରୁ ଫୁଲ ଓ ଡେମ୍ଫକୁ ବାଛି ସାରିଛେ। ଏବେ ତାକୁ ଆମେ ଧୋଇଦେବା। ଏବେ ଆମେ କଖାରୁ ଫୁଲକୁ କାଟି ନେବା। ଏବେ ଦେଖନ୍ତୁ, ସବୁ ଫୁଲକୁ ଆମେ ଛୋଟ ଛୋଟ କରିକି କାଟି ଦେଇଛେ। ଏବେ କାଟିଥିବା ଫୁଲକୁ ଗୋଟେ ବାଉଲରେ ନେଇ ତାକୁ ମସଲା ଏବଂ ତେଲ ଦେଇକି ଗୋଳେଇ ଦେବା। ଏବେ ବାଉଲରେ କିଛି କାଟିଥିବା କଖାରୁ ଫୁଲକୁ ନେବା। ଏବେ ସେଥିରେ ଆମେ 2 ଛୋଟ ଚାମଚ ସୋରିଷ ତେଲ ମିଶାଇବା ଏବଂ ତାକୁ ହାଲକା ଗୋଳେଇ ନେବା। ଏବେ ସେଥିରେ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ମିଶାଇବା। ଏବେ ସେଥିରେ ଅଧା ଚାମଚ ଲଙ୍କା ଗୁଣ୍ଡ ମିଶାଇବା। କାଟିଥିବା କଞ୍ଚା ଲଙ୍କାକୁ ମିଶାଇବା। ଗୋଟେ ଛୋଟ ଚାମଚ ଲୁଣ ମିଶାଇବା। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ମିଶାଇବେ। ଏବେ ସେଥିରେ 3ରୁ 4 ବଡ଼ ଚାମଚ ସୋରିଷ ବଟା ମିଶାଇବା। ଏବେ ତାକୁ ଆମେ ହାଲକା ଗୋଳେଇ ନେବା, ନହେଲେ ଫୁଲ ଚକଟି ହେଇକି ଦଳି ହେଇକି ମିଶି ଯାଇପାରେ। ସେଥିପାଇଁ ତାକୁ ଆମେ ହାଲକା ଗୋଳେଇ ଦେବା। ଏବେ ଆମେ ଯେଉଁ ଫୁଲ ରଖିଥିଲେ ତାକୁ ଆମେ ଏବେ ମିଶାଇଦେବା। ଏବେ ସେଥିରେ ଆମେ ଅଳ୍ପ ପାଣି ମିଶାଇବା। ତାକୁ ଆମେ ଏବେ ଆଉ ଟିକେ ହାଲକା ଭାବରେ ଗୋଳେଇ ନେବା। ଏବେ ଆମେ ଫୁଲକୁ ଭଲ ଭାବରେ ଗୋଳେଇ ଦେଇଛେ। ଏବେ ଆମେ ଏଇ ଫୁଲ ମିଶ୍ରଣକୁ ଭାଜିବା। ଏବେ ଆମେ ଗୋଟିଏ କଡ଼େଇକୁ ଗରମ କରିବା। ଏବେ ସେଥିରେ ଆମେ ଗୋଳେଇଥିବା ଫୁଲର ମିଶ୍ରଣକୁ ମିଶାଇବା। ଏବେ ଆମେ ତା ଉପରେ କାଟିଥିବା ଟମାଟୋକୁ ପକାଇବା। ତାକୁ ଆମେ ହାଲକା ଟିକେ ଗୋଳେଇ ଦେବା। ଏବେ ଆମେ ଘୋଡ଼ଣୀ ଦେଇ ତାକୁ 5 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ରାନ୍ଧିବାକୁ ଛାଡ଼ିଦେବା। 5 ମିନିଟ୍ ପରେ ଆମେ ଘୋଡ଼ଣୀ କାଢ଼ି ତାକୁ ହାଲକା ଟିକେ ଗୋଳେଇ ଦେବା। ଏବେ ଆମେ ସେଥିରେ 2ରୁ 3 ଚାମଚ ସୋରିଷ ତେଲ ମିଶାଇବା ଏବଂ ତାକୁ ଭଲ ଭାବରେ ଗୋଳେଇ ଦେବା।
ଏବେ ଆମେ କଭର ଦେଇ ତାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ରାନ୍ଧିବାକୁ ଛାଡ଼ିଦେବା। ଗୋଟେ ମିନିଟ୍ ପରେ କଭର କାଢ଼ି ତାକୁ ଆମେ ଅଳ୍ପ ସମୟ ହାଲକା ଭାଜି ନେବା। ବେଶୀ ସମୟ ଭାଜିବାନି, ବେଶୀ ସମୟ ଭାଜିଲେ ସେଇଟା ପୋଡ଼ି ଯାଇପାରେ, ତେଣୁ ଆମେ ଅଳ୍ପ ସମୟ ଭାଜିବା। ଏବେ ଆମର କଖାରୁ ଫୁଲ ଚଡ଼ଚଡ଼ି ପ୍ରସ୍ତୁତ ହେଇଗଲାଣି। ଏବେ ତାକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର କଖାରୁ ଫୁଲ ଚଡ଼ଚଡ଼ି। ତେବେ ଏହାକୁ ପଖାଳ ସହିତ ଖାଇଲେ ବହୁତ ଭଲ ଲାଗେ। ଆପଣ ଚାହିଁଲେ ଗରମ ଭାତରେ ବି ଖାଇପାରିବେ। ତେବେ ଆପଣ ଏହାକୁ ବନାନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟରେ ଲେଖିକି ଜଣାନ୍ତୁ। ଯଦି ମୋର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ମୋର ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.